କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ଆଉ ଏହାକୁ କାମରେ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ପୌର ପରିଷଦର ଦିବ୍ୟାଙ୍ଗ ଯୁବକ ବୀରେନ୍ଦ୍ର ବଳିୟାର ସିଂ। ଚଳିତ 11 ତାରିଖରେ ଜାତୀୟ ସ୍ତରୀୟ ପାରା ସୁଟିଂ ପ୍ରତିଯୋଗିତାରେ ତାଙ୍କୁ ରୌପ୍ୟ ପଦକ ମିଳିଛି। ଏହି ପ୍ରତିଯୋଗିତା ପାଇଁ ଓଡ଼ିଶାରୁ ବୀରେନ୍ଦ୍ରଙ୍କୁ ମନୋନୀତ କରାଯାଇଥିଲା। ବିଭିନ୍ନ ରାଜ୍ୟର 250 ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ନା, ମୁଁ କାହା ଉପରେ ମୁଁ ବୋଝ ପାଇଁ ଭାବୁନି। ମୁଁ ଆଗକୁ ସ୍ପୋର୍ଟସ୍ ମାଧ୍ୟମରେ ବହୁତ ଆଗକୁ ଯିବା ପାଇଁ ମୁଁ ଚାହୁଁଛି। ମୁଁ କାହା ଉପରେ ବୋଝ ହେବା ପାଇଁ ମୁଁ ଭାବୁନି। ଘର ପରିବାରରୁ ବହୁତ ସପୋର୍ଟ ମିଳୁଛି। ମୋ ମା, ଭାଇ, ଭଉଣୀ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି।
ଯଦି ଆମେ ବାପା କଥା କହିବା, ବାପା ତ ନାହାନ୍ତି, ମନେ ପଡ଼େ?
ବାପାଙ୍କ କଥା ବହୁତ ମନେ ପଡ଼େ। ଆଉ ବାପାଙ୍କର ହିଁ ସ୍ୱପ୍ନ ଥିଲା ଯେ ମୁଁ ତାଙ୍କ ପାଇଁ କିଛି କରିବି, ମୋ ପୁଅ କିଛି ନାଁ କରିବ। ତାଙ୍କର ଶେଷ ଇଚ୍ଛା ସେଇଆ ହିଁ ଥିଲା। ଆଜି ବାପାଙ୍କର ସ୍ୱପ୍ନ ମୁଁ ପୂରଣ କରୁଛି ମୁଁ।
ଯଦି ବାପା ଥାନ୍ତେ ଆଜିକା ଦିନରେ, କେମିତି ଲାଗିଥାନ୍ତା?
ବାପା ବହୁତ ଖୁସି ହେଇଥାନ୍ତେ, ବହୁତ ମାନେ ଏତେ ଖୁସି ହେଇଥାନ୍ତେ, ତାଙ୍କଠୁ ଅଧିକା ଖୁସି କେହି ହେଇପାରିନଥାନ୍ତେ। ଏବେ ମୁଁ ଯାଇଥିଲି, ମାଓ ଯାଇଥିଲି। ମୁଁ ଓଡ଼ିଶାର ଫାଷ୍ଟ ପାରାସୁଟର। ହଁ, ନୂଆ ନୂଆ ଖେଳାଳି ଦେଖିକି ତ ମୁଁ ଟିକେ ନର୍ଭସ୍ ଥିଲି, ବଟ୍ କନଫିଡେନ୍ସ ମୋର ବହୁତ ଥିଲା ଯେ ମୁଁ ଓଡ଼ିଶା ପାଇଁ ତ କିଛି ନା କିଛି ମୁଁ କରିବି କହିକି। ମୁଁ ରୌପ୍ୟ ଆଣିକି ଓଡ଼ିଶା ପାଇଁ ଫାଷ୍ଟ ମେଡ଼ାଲ୍ ଆଣିଛି, ବହୁତ ଖୁସି ଲାଗୁଛି। କିନ୍ତୁ ଆଗକୁ ମୁଁ ବହୁତ ବହୁତ ସାରା ମେଡ଼ାଲ୍ ଆଣିବାର ଅଛି।
କାହାରି ସାହାଯ୍ୟ ନନେଲେ ତାଙ୍କ ପକ୍ଷେ ଛିଡ଼ା ହେବା ଭାରି କଷ୍ଟ। ଚାଲିଲାବେଳେ ଆଶାବାଡ଼ି ହେଉ ଅବା ମା'ଙ୍କ କାନ୍ଧରେ ସାହାରା ନେବାକୁ ପଡ଼େ। ଭଲସେ ଚାଲି ପାରୁନଥିବା ଯୁବକ ଜଣକ ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜକୁ କେବେ ଦୁର୍ବଳ ଭାବି ନାହାନ୍ତି। ସେ ନିଜ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସବୁ କିଛି ତ୍ୟାଗ କରି ନିଷ୍ଠାର ସହ ଲାଗିପଡ଼ି ଏହି ସଫଳତା ପାଇଛନ୍ତି। ସେପଟେ ପୁଅର ଏଭଳି ସଫଳତା ପରେ ମା ଆଖିରେ ଖୁସିର ଲୁହ।
ବହୁତ ଗର୍ବିତ ହେଉଛି ମୁଁ। ଆଉ ବାପା ଥିଲେ ସବୁବେଳେ ମୋତେ କହନ୍ତି, ଆଉ ମୋ ପୁଅ ମେଡ଼ାଲ୍ ଆଣିବ, ମୁଁ ଦେଖିବି, ଆଉ ମୁଁ ବେଶୀ ଗର୍ବ ହେବି ବୁଢ଼ୀ ବୋଲିକି ମୋତେ ସବୁବେଳେ କୁହନ୍ତି। ଆଉ ମୋ ପୁଅକୁ ଦେଖିଲିକିରି ମୋତେ ବହୁତ ଖୁସି ଲାଗୁଛି। ମୋ ପୁଅ କିଏ କହିବେ ନାହିଁ ଯେ ଅକ୍ଷମ ବୋଲିକି, ଏମିତି ସବୁବେଳେ କହନ୍ତି। ଆଉ ଏବେ ବର୍ଷେ ହେଲା ଚାଲିଗଲେ, ତାଙ୍କ ପାଇଁ ଆମେ ଟିକେ ବହୁତ ଦୁଃଖ। ଛୋଟ ପୁଅଟା ମଧ୍ୟ ହେଲେ ସିଏ ମଧ୍ୟ ବହୁତ, ବାପା ଚାଲିଗଲା ପରେ ମଧ୍ୟ ହେଲେ ସିଏ ଆଉ ସିଏ ତା'ର କାମ ଛାଡ଼ିନି, ସୁଟିଂ ଛାଡ଼ିନି।
ବୀରେନ୍ଦ୍ରଙ୍କ ଏଭଳି ସଫଳତା ପରେ କେବଳ ପରିବାର କାହିଁକି, ସାରା ଅଞ୍ଚଳରେ ଖୁସିର ଲହରୀ। ତେଣୁ ବୀରେନ୍ଦ୍ରଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି।
ଏଇଟା ତ ବହୁତ ଖୁସିର ବିଷୟ। ଆମର ଓଡ଼ିଶା ପାଇଁ ସେ ରୌପ୍ୟ ପଦକ ଆଣିଛି। ଆମର ଅଞ୍ଚଳବାସୀ ଏବଂ ଆମର ସ୍ଥାନୀୟ ଲୋକଙ୍କର ଆଶୀର୍ବାଦ ଥିବା ଯୋଗୁଁ ସେ ଆସିଛି ଏଇ ପଦବୀ। ହେଲେ ଆମେ ଜାଣିବାରେ ସେ ଅକ୍ଷମ, ବହୁତ ଚେଷ୍ଟା, ବହୁତ ମାନେ ବହୁତ ପରିଶ୍ରମ କରିଛନ୍ତି, ଚାଲିପାରୁନାହାନ୍ତି। ବାପାଙ୍କର ବି ଇଚ୍ଛା ଥିଲା ସେ କିଛି କରୁ, ବାପା ବି ଚାଲିଗଲେ। କିନ୍ତୁ ବାପାଙ୍କର ଚାଲିଯିବା ପାଇଁ ସେ ହତାଶ ହେଇନାହାନ୍ତି, ସେ ଆଗକୁ ବଢ଼ିବାରେ ଲାଗିଛି।
ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।